କରିଛ, ମୁଁ ଭାବିନି ବ୍ରସ୍ କରିଥିବନି ତମେ। ଖାଇବନି ଭାବିକି କହୁଛ ତ? ଆମଲେଟ୍ ହେଇଛି ବୋଲି ସେ ଦେଖିନାହାନ୍ତି, ଆମଲେଟ୍ ହେଇଛି ବୋଲି ସେ ଦେଖିନାହାନ୍ତି, ସେଥିପାଇଁ କହୁଛନ୍ତି ମୁଁ ଖାଇବିନି। ଖାଇବନି, ମୁଁ ଖାଇଦେଉଛି।
କରିଛି, ଖାଇବି ଲୋ, ମୁଁ ଖାଇବି।
ତମେ କହିଲ ମୁଁ ଖାଇସାରିଲିଣି, ଆଉ ଖାଇବିନି।
ଚା ପିଇବି।
ଏଇ ସାଙ୍ଗେ କହୁଥିଲ ନା ମୁଁ ଖାଇଛି, ଖାଇବିନି।
ତମେ ପୁଣି ମନ ଦୁଃଖ କରିବ ନା, ଏକା ଏକା ଖାଇନେବେ ତମକୁ ଭଲ ଲାଗେନି।
ଜମା ମନ ଦୁଃଖ କରିବିନି।
ତମକୁ ଭଲ ଲାଗେନି, ମୁଁ ଜାଣିଛି। ତମେ ସିନା ଉପରେ କହୁଛ ମନ ଦୁଃଖ କରିବିନି, କିନ୍ତୁ ଭିତରେ
ହଁ। ଟିକେ ଲୁଣ ଲାଗିଲାନି, ଲଙ୍କା ଟିକେ ପକେଇତେ ମନେ ପଡ଼ିଲାନି ଆଉ।
ଲୁଣ ଲାଗୁଛି ପରା।
ଗୋଟେ ଗୋଟେ ଜାଗା ଟିକେ ଲୁଣ ମୋତେ ରହିଯାଇଛି, ମୋତେ ଲାଗୁନି ତ।
ମତେ ଏତେ ଲୁଣିଆ ଲାଗୁଛି।
କାମୁଡ଼ି ଦେଇଛୁ ତ ଲୁଣ ଆଉ।
ଏଇଠି ତ ଖାଇନି, ଲୁଣ ଲାଗିଲା।
ଏଇ ଓଇ ସୋନୁ, ଏଇ ତୁ ନାଞ୍ଜ ମାଣ୍ଡୁ ନା ଛତା ମୁଣ୍ଡେଇ ବୁଲୁଛୁ? ହଁ, ନାଜ ମାଣ୍ଡୁଛି, ନାଜ ମାଣ୍ଡୁଛି, ନାଜ ମାଣ୍ଡୁଛି ନା? ଓଇ ପାପୁଲୁ।
ନାଜ ମାନଛି ନା?
ନାଜ ମାଣ୍ଡୁଛି ନା? ନାଜ।
କଣ ନାଜ କାହିଁ ମାଣ୍ଡିବ? କାହିଁ ନାଜ ମାଣ୍ଡିବ?
ଛତା ମୁଣ୍ଡେଇ ତ ନାଜ ମାଣ୍ଡୁନି ନା?
ମୁଁ ଖରା କରୁଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ କହିଲା ବେଳକୁ ସେତିକି ଥାଉ। ତୁ ତ ନିଜେ ଧରିକି ଯାଉନୁ, ନିଜେ ଟେକି ପାରୁନାହିଁ ତଳେ।
ଏଠି ଦି ଜଣ ବସି କଥା ହେଉଛନ୍ତି, ଶ୍ୱଶୁର ବୋହୂ। ରାସ୍ତା ମଝିରେ। ଆଉ ଇଏ ଦିଦି ଆମର ମୁଣ୍ଡରେ ଲଗାଉଛନ୍ତି ମେଥି।
କହିଲି ଲଗେଇଦବା ପାଇଁ, ଟିକେ ଲଗେଇଦେଲେନି।
ଏଟା ମିଛ କଥା, ସୁଧୁ ସୁଧୁ ମିଛ କଥା, କିଛି ସତ୍ୟତା ନାହିଁ ଏ କଥାରେ।
ମତେ ଯାହା କହିଲେ ମୁଁ କରିଦଉଛି, କିନ୍ତୁ ମୁଁ ଯାହା କହୁଛି କିଛି କହୁନି।
ମୁଁ ତ ହଉ ତାହେଲେ ଏଇଟା ଲଗେଇନେ କ'ଣ ହୁଏ ମୋତେ ଆଗେ କହିସାର। ଆସ ଲଗେଇଦେମି। ଟିକେ ଭାତ ଗାଳିକି ଆସେ, ତାପରେ ଲଗେଇବି।
ନ ଲଗେଇବା ଯୋଉ କଣ ଜାଗାକୁ ବାଟ କୋଉ ବାଟେ ନା ଏଇ ବାଟେ।
ମୁଣ୍ଡଟା କେମିତି ଦେଖାଯାଉଛି ମାନେ ମୁଣ୍ଡଟା ଯେମିତି କାନକୁଳି ବୁଦା।
What?
ସବୁ ପୁରା, ହଁ, ସାହାଡ଼ା ବୁଦା ତ କାନକୁଳି ବୁଦା ପୁରା ନଟି ମଟି ହେଇକି ସବୁ ମାନେ।
ମା କଣ କହିବନି, ମୁଁ ଯେତେବେଳେ ଚୁଟି ଏମିତି ଛାଡ଼ିକି ଷ୍ଟାଇଲ କରିଦିଏ ନା, ମା କଣ କହିବନି? କଣ କହିବନି?
କଣ କୁହ?
ଡାକୁଣି ପାଛିଆ ଭଳିଆ ମୁଣ୍ଡଟା କରିଦେଇକି।
ମୋ ମମି ବି କୁହେ।
ଏଠି
ମୋ ମମି ଆଣି ଗୋଟେ ଡିଏସ୍ କାଠି ମାରିଦେବି। ଯେତେବେଳେ ଉକୁଣି ହେଇଥିବ, ଯେତେବେଳେ ଛୋଟବେଳେ, ଯେତେବେଳେ ସ୍କୁଲ ଯାଇଥିବେ, ଉକୁଣି ସବୁବେଳେ ମୁଣ୍ଡ
କଷ୍ଟ ହଉଛି ବେଣୀ କରତେ, କାଟି ପକଉନୁ, ସେଟା ରଖିଛୁ କାହିଁ ବାଳ ଗୁଡା?
ହେ, ମୁଁ ଯେତେବେଳେ ଏଇ ଯେଉଁ ସ୍କୁଲ ଯାଇଥିବି, ଉକୁଣି ହେଇଥିବ, ମୁଁ ଆସି କୁଣ୍ଡେଇ ହେଲା ମମିକୁ, ମମି।
ଡାଇଲଗ ମାରିଦବ। ମୁଁ ଯେତେବେଳେ କହିଦେବି ନା ସତରେ କାଟିଦେବି ନା ସତରେ କାଟିଦେବି ଅନାନି।
ତଣ୍ଟି ଚିପିଦେବି।
ସତରେ କାଟିଦେବି, କେଶ ନାହିଁ ତ ଭେଷ ନାହିଁ।
ପୁରା ଡାଇଲଗ ନା, କେଶ ନାହିଁ ତ ଭେଷ ନାହିଁ।
କହି
ଦେଖିବା, ଯାହାର କେଶ ନାହିଁ ତାର କିନ୍ତୁ ଭେଷ ନାହିଁ।
ଏଇ ସାଙ୍ଗେ ସବୁ ଭେଷ ହଉଛନ୍ତି କେଶ।
ହଁ, ଏଇ ସାଙ୍ଗେ କେଶ କାଟିକି ସବୁ ଭେଷ ହଉଛନ୍ତି। ସିଏ ଗୋଟେ ଆଗକାଳିଆ କଥା ଗୋଟେ କହିଦେବେ ଆଉ, କେଶ ନାହିଁ ତ ଭେଷ ନାହିଁ।
ଏଇ ଦେଖ, କେଶ ରଖିକି ଏଇଭଳିଆ ତୁ ଲେପ ଲଗେଇବୁ ନା କେଶ।
ଏଇଟା ପୁଣି କେମିତି ଦେଖାଯାଉଛି?
କଣ କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଆଉ ତମକୁ ଖରାପ ଦେଖାଯାଉଛି?
ହୁଁ।
କଣ ଦେଖାଯାଉଛି ଖରାପ? ହାଲୁଆ ପୁଣି ଦେଖାଯାଉଛି। ତମେ ଆଉ ଉପରକୁ ଯିବନି। ସେମିତିଆ ପୁରା ହଳଦିଆ ଦେଖାଯାଉନି ଯେ ତମେ କହିବ ଯେ ଖରାପ ଦେଖାଯାଉଛି।
ହଉ ଛାଡ଼, ତମର ମୁଣ୍ଡରେ ଯାହା ପାରୁଛ ଲଗେଇ ମଗେଇ ପକ।
ମୁଁ ତମକୁ
ମୁଁ ଲଗେଇ ନାହିଁ, ମୁଁ ଲଗଉ ନାହିଁ ହେଲା। ଆଗରୁ ଯାହା ଲଗେଇ, ଏଠି ଲଗଉ ନାହିଁ। ମୁଁ ଯଦି ଖାଲି ସେ ମାଆଙ୍କୁ କହିବି, ମା ମୁଁ ଏଠି ଲଗେଇବି ନା, ମା କହିବେ ଥଣ୍ଡା ଯଦି ହେଲା ମୋତେ।
ଲଗେଇବି।
କେମିତି ଦେଖା ହଉଛି ମୁଁ। ଦେଖିବା ଡାଡି କେତେ ମାଛ ଧରିକି ଆଣିଛ, ମୁଁ ଟିକେ ଦେଖିଦି।
ରିଆ ରିଆ।
ଏ ମା, ଖାଲି ଗଡ଼ିଶ।
ଗଡ଼ିଶ ଆଉ ଇଏ।
ଗଡ଼ିଶ ଆଉ କରାଣ୍ଡି।
ଗଡ଼ିଶ କରନି ଦଣ୍ଡିଆ ଆଉ କିଛି।
ଖାଲି ଗଡ଼ିଶ। ଡାଡି ଯାଇକି ସେଠି କୋଉଠି ତାଙ୍କର ଗଢ଼ିଆର ମାଛ ଧରିକି ବୋହିକି ନେଇକି ଆଇଲେଣି।
ତମେ ଟିକେ ପକେଇ ଦେଇ ଆସିବ।
କାନ ମୂଳରେ ଟିକି ଲାଗିଛି।
ଏଇ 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 ଏଇ।
ନଜର ଟୀକା।
ନଜର ଟୀକା ନା ଛେନା ଗୁଡ଼। ହଉ, ତମର ଲଗ, ମୁଁ ଯାଉଛି ଭାତ ଟିକେ ଗାଳି ଦିଏ, ଭୋକ ଲାଗିଲାଣି, ଖାଇବା।
କେତେ ସୁନ୍ଦର ମୁଁ ନଜର ଲାଗିଲି।
ଦେଖନ୍ତୁ, ମୁଁ ଏଠି ଆଜି ରୋହି ମାଛ ତରକାରୀ ବନାଉଛି। ତ ଏଠି ମୁଁ ଟମାଟୋ କାଟିକି ରଖିଦେଇଛି। ମସଲା ଆକ୍ଚୁଆଲି ମୁଁ ଆଜି କୁଟିକି ପକାଉଛି। ଏଥିରେ ମୁଁ ମାନେ ପାଚିଲା ଲଙ୍କା ମାନେ ପକେଇଛି 2ଟା, ତା ଦେହରେ ଡାଲଚିନି, ଗୁଜୁରାତି, ଟିକେ ଗୋଲମରିଚ ଖଣ୍ଡେ ନା 2ଟା ଲବଙ୍ଗ ଆଉ ଅଦା ରସୁଣ। ବାସ୍, ଗୋଟେ ନୂଆ ଷ୍ଟାଇଲରେ ଆଜି ମୁଁ ବନାଉଛି। ଆଉ ଫୁଲକୋବି ବି ମୁଁ ପୁରା ବହୁତ ବଡ଼ ବଡ଼ କରିକି ପିସ୍ ତାକୁ ମୁଁ ଭାଜିକି ଫାଷ୍ଟ କାଢ଼ି ଦେଇଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅଛି। ଆଉ ମାଛ ଏଠି ମୁଁ ଭାଜିକି ରଖିଛି, ଝିଅ ପାଇଁ ସେଠି ଖାଇବା ବସେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ପିଆଜକୁ ଭାଜୁଛି। ତ ଏଇ ତେଲରେ ଯେହେତୁ ମୁଁ ମାଛ ଭାଜିଥିଲି, ତାପରେ କୋବି ଭାଜିଥିଲି ଲୁଣ ହଳଦୀ ପକାଇକି, ତ ପିଆଜ ଟିକେ ରେଡ଼୍ ରେଡ଼୍ ଦେଖାହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ଉପରେ ମସଲାକୁ ପକାଇକି ତାକୁ ମୁଁ ଢାଙ୍କି ଢାଙ୍କିକି ମସଲାଟାକୁ କଷିବି, ପୁରା ଖୋଲିବିନି। ଆଉ ଝିଅ ପାଇଁ ମୁଁ ଖାଇବା ବାହାର କରିଦେଇଛି। କରିଦେଇକି ତାପରେ ସେଥିରେ ମୁଁ ଆଳୁ ସିଝେଇ ଦେଇଛି। ଆଳୁଟା ଆକ୍ଚୁଆଲି ଭାଜିକି କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଯେହେତୁ ସମୟ ବହୁତ କମ୍, ମୋତେ ଭୋକ ବି ଲାଗିଲାଣି, ଜଲ୍ଦି ରୋଷେଇ ସାରିବି, ତ ସେଥିପାଇଁ ଆଳୁ ସିଝେଇ ଦେଲି। ଦେଖନ୍ତୁ, ଏଠି ସିଝେଇ ଦେଇକି ମୁଁ ମସଲା ମୋର ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଆଳୁ ଆଉ ଫୁଲକୋବିକୁ ଦେଇକି ତାକୁ ଟିକେ କିଛି ସମୟ ପାଇଁ ଟିକେ କଷିବି। କଷି ସାରିଲା ପରେ ତାପରେ ମୁଁ ସେଥିରେ ପାଣି ଦେବି। ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ମସଲା କଷିଲା ବେଳେ ପୁରା ମାନେ ବାସ୍ନା ଆସୁଛି ଯେମିତି ପୁରା ମାନେ ଚିକେନ୍ କଷିଲା ଟାଇପ୍ର, ବହୁତ ବଢ଼ିଆ ବାସ୍ନା ଆସୁଛି। ସେଥିରେ ତେଜପତ୍ର ବି ମୁଁ ଦେଇଛି, ତେଲରେ ଦିଟା ତେଜପତ୍ର ବି ପକାଇଥିଲି। ଦେଖନ୍ତୁ, ଏଠି କୋବିକି ଆଳୁକୁ ମୁଁ ଭଲ ଭାବରେ କଷିଦେଲି, ଆବଶ୍ୟକ ଅନୁସାରେ ପାଣି ଦେଲି। ପାଣି ଫୁଟିଲା ପରେ ମୁଁ ସେଥିରେ ମାଛକୁ ପକାଇ ଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଆଉ ଟିକେ ଫୁଟେଇ ଦେବି। ଆଉ କିଛି ଗରମ ମସଲା ଫରମ ମସଲା ମୁଁ ସେଥିରେ ଆଡ଼୍ କରିବିନି, ଆଉ କେବଳ ଗ୍ୟାସ୍ ବନ୍ଦ କରିବି। କରିସାରିଲା ପରେ ମୁଁ ଧନିଆ ପତ୍ର ପକାଇଦେବି। ପକାଇକି ଆଉ ସେଥିରେ ପୁରା ଲିଡ଼୍ ଦେଇଦେବି। ଆଉ ଖାଇଲା ବେଳେ ହିଁ ଖୋଲିବୁ, ତା ପୂର୍ବରୁ ଖୋଲିବୁନୁ, କାରଣ ଧନିଆ ପତ୍ରର ବାସ୍ନା ବାହାରିଯିବ। ତ ଏବେ ମୋର ରୋଷେଇବାସ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ମାଛ ତରକାରୀ, ରୋହି ମାଛ, ଆଳୁ, ଫୁଲକୋବି ପକାଇକି ମୁଁ ତାକୁ ତରକାରୀ ବନେଇଦେଲି। ତରକାରୀ ମୋର ରେଡ଼ି। ତ ଚାଲନ୍ତୁ, ଏବେ ମୋର ରୋଷେଇବାସ ସରିଲା, ଆମେ ଏବେ ଚାଲିଲୁ ଖାଇବୁ। ତ ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। Bye bye, love you all. ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।